ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଏବେ ନା ଟାଇମ୍ ଆସିକି ସେଇ 7ଟା 7:30 ହେଇଛି। ମୁଁ ଏବେ ଗାଧେଇକି ଆସିଗଲି। ତା ସହିତ ନାନୀ କିନ୍ତୁ ଆଜି ମୋଠୁ ଫାଷ୍ଟ ଗାଧେଇ ପଡ଼ିଛନ୍ତି ନାନୀ, ତା ସହିତ ଲକି ଆଉ ସାହୁନ ଯାଇଛନ୍ତି ମନ୍ଦିର ଟିକେ ହନୁମାନ ଚାଳିଶା କରିବାକୁ। ତା ଇଏ ବି ଯାଇଛନ୍ତି କେଉଁଠିକି ଠିକ୍ ସେ ମୁଁ ଜାଣିନି କେଉଁ ମନ୍ଦିର ଯାଇଛନ୍ତି। ହନୁମାନ ମନ୍ଦିର ଯାଇଛନ୍ତି। ଶନିବାର ସଂକ୍ରାନ୍ତି, ହନୁମାନ ମନ୍ଦିର ଯାଇଛନ୍ତି। ତା ସହିତ ଆଜି ଦୋକାନ ବି ଯାଇନାହାନ୍ତି, ଭାଇ ଦୋକାନ ଯାଇଛନ୍ତି। ଆସିଲେ ତାପରେ ଖାଇକି ଏକାଥରେ ଦୋକାନ ଯିବେ। ଭାଇଙ୍କର ବି ଆଜି ସଂକ୍ରାନ୍ତି। ଆପଣମାନେ ଜାଣିଥିବେ। ମା ଏବେ ଠାକୁର ପୂଜା କରୁଛନ୍ତି। ମୁଁ ନା ସମସ୍ତେ କହୁଛି ଆଜି ଡେରିରେ ଗାଧେଇଛି, ମାନେ ମୋର ଆଜି ଡେରି ହେଲା। ମୁଁ ଫାଷ୍ଟ ଗାଧୋଇବା କଥା, ନାନୀ କିନ୍ତୁ ମୋ ଉପରେ ଗାଧୋଇବା କଥା। ନାନୀ କିନ୍ତୁ ଆଉ ଗାଧେଇକି ଗଲେ ହେରି ମନ୍ଦିର। ତା ସହିତ ରୁଟି ବି ଚକଟିକି ଥୋଇ ଦେଇଛି, ତାକୁ ରୁଟି କରିବି। ତା ସହିତ ଆଉ କ'ଣ ତରକାରୀ ବନେଇବି, କିଛି ବନେଇନି। ଆପଣମାନେ ଜାଣିଥିବେ, ଗାଧେଇକି ଆସିଲା ମାନେ ଆମର ଆଗ ଟିକେ କ୍ରିମ୍ ପାଉଡ଼ର ଲଗାଇବା କଥା। କିନ୍ତୁ ମୁଁ କିନ୍ତୁ ତାଲା ପକେଇକି ରଖିଛି, ସାହୁନା ନେଇକି ସବୁ ଫୋପାଡ଼ିକି କିଛି ବି ଲଗେଇବାକୁ ଦେଉନି। ଚାଲନ୍ତୁ, ମୁଁ ଟିକେ କ୍ରିମ୍ ପାଉଡ଼ର ଲଗେଇ ପକେଇବି। ଲଗେଇକି ଆପଣମାନଙ୍କ ସାଥିରେ କଥା ହେଉଛି। ମୁଁ ବି କିଛି ଏମିତି, ଆପଣମାନେ ଜାଣିଥିବେ, ଏମିତିରେ ମୁଁ କିଛି ବି ଲଗାଏନି। ଫେୟାର ଲଭଲି କ୍ରିମ୍, ତା ସହିତ ଟିକେ ପଣ୍ଡସ୍ ପାଉଡ଼ର, ଆଉ କିଛି ନାହିଁ, ଏତିକି। କାହିଁକିନା ରୁଟି କରିବି, ତା ସହିତ ଆଳୁ ପାଣି ମଧ୍ୟ ବନେଇବି। ମୁଁ ଜାଣିଥିବ, ତା ସହିତ ପରଟା ଯୋଡ଼େ ବନେଇବି, କାହିଁକିନା ରୁଟି ଖାଇବାକୁ ମୋତେ ଜମା ବି ଭଲ ଲାଗୁନି। ମୁଁ ପରଟା ହିଁ କରିକି ସବୁଦିନ ଏବେ ଖାଉଛି। ପଣ୍ଡସ୍ ପାଉଡ଼ର, କାହିଁକିନା ରାତିରେ ଆଜି ମୁଁ ଭଲସେ ଜମା ବି ଶୋଇନି ଯେ ମୋ ମୁଣ୍ଡ ଖାଲି ବୁଲେଇ ହେଉଛି। ଏବେ ଲଗା ଲଗି କରିକି ଆସିଲି ହେରି। ମା ଦେଖନ୍ତୁ ଆପଣମାନେ, ଠାକୁର ପୂଜା କରିନେଇଛନ୍ତି। ମୁଁ ଯାଉଛି ମାଆକୁ ଟିକେ ଝୁଣା ଦେଇଦେବି। ଆଜ୍ଞା, ହନୁମାନ ମନ୍ଦିରରେ ଆସିଲା ହେରି। ଇଏ ମନ୍ଦିରରେ ଯାଇଥିଲେ, ମନ୍ଦିରଠୁ ଆସିଲେ ହେରି। ତା ସହିତ ଆଉ ତାରେଣ୍ଠି ନଡ଼ିଆଟା ବାଡ଼େଇ ଦେଲାନି ତାରେଣ୍ଠି। ହଉ, ମୁଁ ଯାଉଛି ମାଆଙ୍କୁ ଟିକେ ଝୁଣା ଦେଇଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ନା ସବୁ ଠାକୁରଙ୍କ କାମ ସାରିଦେଇକି ଆସିଲି। ରୁଟି ବେଲିକି ତାପରେ ସେକିଦେବି। ହଁ, ମୁଁ ତ ବେଲେ ବହୁତ ଡେରିରେ, ମୁଁ ମାନେ ବେଗେ ବେଲି ପାରେନି ମୁଁ, କାହିଁକି ଜାଣି।
ନା ବେଲା ବେଲି କରି ଥୋଇଦେଲି। ସେଟା ତାଙ୍କୁ ଦୁଇ ତିନିଟା କରିକି ଦେଇଦେଲି, ଖାଇକି ଦୋକାନ ଯିବେ ନା। ଚାହା ତା ସହିତ ରୁଟି। ମା ଯାଉଛି।
ହାଇ, ଗୁଡ୍ ମର୍ଣ୍ଣିଂ। ରଶ୍ମିତା ସାହୁନର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ ନା, ଦେଖିବେ ତାର ମଜା କିଛି ଅଲଗା ଥାଏ। ତ ଆଜି ସଂକ୍ରାନ୍ତି। ସଂକ୍ରାନ୍ତିରେ ମୁଁ ଆଜି ପୁରା କମଳା, ରଶ୍ମିତା ପୁରା ପିଜୁଳି, ସିଏ ପୁରା କ'ଣ ଲୋ, କ'ଣ ମୁଁ ଜାଣିନି ଲୋ, ନାଲିଆ, ଡାଳିମ୍ବ। ତ ଆମେ ଏବେ ରୁଟି ସକାଳୁ ଯାଇକି ମନ୍ଦିରରୁ ପଳେଇ ଆସିଲୁଣି ଆମେ। ମୁଁ ଶିବ ମନ୍ଦିର ଯାଇଥିଲି, ବହୁତ ଟାଇମ୍ ପରେ ଶିବ ମନ୍ଦିର ଯାଇଥିଲି ସଂକ୍ରାନ୍ତିରେ। ମୁଁ ସବୁବେଳେ ମା ମନ୍ଦିର ଯାଏ। ରଶ୍ମିତା ଆସିଲା ବେଳକୁ ରୁଟି ସନ୍ତୁଳା ବନେଇ ଦେଇଥିଲା। ତ ରୁଟି ସନ୍ତୁଳା, ଆଳୁ ପାଣି, ଆଳୁ ପାଣି ନା ତରକାରୀ ଖାଇବା ପାଇଁ ବସିଛୁ। ତ ଚାଲନ୍ତୁ, ଆପଣମାନେ ବି ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ହଁ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ପାଇବା ଦେବେ। ରଶ୍ମିତା କ'ଣ କହିବ? ମୁଁ ତ କହୁଛି, ନାନୀ, ମୋ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦିଅ, ମୋ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦିଅ। ଚାଲନ୍ତୁ, ମୁଁ ଷ୍ଟାର୍ଟ ତ ନିହାତି କରିବି, ମୁଁ ତାକୁ ଖାଇଦେବାର ଭୋକ ଲାଗିଲାଣି।
ମତେ ମତେ ରେ ସେ ଶୁଣିବାର ନାହିଁ।
ସାହୁନ, ସାହୁନ, ଆମକୁ
ରଖିକି ଟିକେ ଦେବି।
ମତେ ଆ ନାଇଁ, ଶୁଣିବନି। ବାଁ ହାତରେ ନଡ଼ିଆ ଗୋଡ଼ା ଚାଲିଛି। ମା ଆମର ଭୋଗ ଖାଉଛନ୍ତି ଏଠି। କୋରେଇକି କ'ଣ କରିବା ଯେ?
ଚକଟି ଯୋଉ ରୁଟି କରୁନ, କରିକି ଏମିତି ଚାପି ଦେଇକି ପାଣି କରିଦେବ।
ଭଲ ଲାଗିବ ଯେ, ଭଲ ଲାଗିବ।
ଆମେ ଏମିତି କରିକି ଖାଉ ମାସ ମାସ ରାତି ବେଳେ ଆମର ସଦାବେଳେ
ଭଲ ଲାଗିବ।
ଚିନି ଦେଇଦେବ।
କରିଦେବା।
ଗୋଲମରିଚ, ଗୋଲମରିଚ ଅଛି?
ଗୋଲମରିଚ ସରିଯାଇଛି।
ଗୋଲମରିଚ ଚିନି ଗୋଳେଇ ଦବ, ଆଉ କୋଉଥିରେ ରୁଟି ବେଲି ଦେଇକି।
ନାଇଁ ନାଇଁ, ତାକୁ ଖଡ଼ିକି କଲେ ଭଲ ଲାଗିବ ନା।
ଆମେ କେମିତି
ଆପଣ ଦେଖନ୍ତୁ, ସେମାନେ କେଉଁ ଭଳିଆ ସବୁ ଚପଲ ଷ୍ଟାଣ୍ଡରୁ ଚପଲ ଫୋପାଡ଼ି, ସେଠି ଏଠି ଚପଲ ଫୋପାଡ଼ି, ଲକିର ଡ୍ରେସ୍ ପତ୍ର ସବୁ ଫୋପାଡ଼ି, ମାନେ ସେ ଆମକୁ ଏତିକି ହଇରାଣ କରୁଛି। ଟାଇମ୍ ଆସି 2ଟା 2:30 ହେଇଛି, ଶୁଆଇ ଦେଉନି କି ନିଜେ ଶୋଉନି। ଲକି ଆସିଲା ମାନେ ରାଗିକି ବାଡ଼େଇ ତତେ ପୁଅ। ଫୋପାଡ଼ିଛି ସବୁ ତା ଡ୍ରେସ୍ ଅଙ୍କା। ଚୁପ୍। ସେଠି ଚପଲ ଷ୍ଟାଣ୍ଡ ସବୁ ଯାକ ଚପଲ କାଢ଼ି ଫୋପାଡ଼ି ଦେଇଛି। ବସେଇଥିଲି, ତା ସହିତ ବୁଟ, ମଟର, ଡାଲି ପକେଇ ଦେଇକି ଫୁଟି ସାରିଲା ପରେ ଯାଇକି ପରିବା ଢାଳିବି। ମା ଆମର ବି ଆସିଲେ। ସେ ନାନୀ ଫୋନ୍ କରିଥିଲା ଯେ କହିଲେ, ଝିଅ ଲୋ, ତୁ ଟିକେ କରିଦେଇଥା, ମୁଁ ଗଲାବେଳକୁ 2ଟା 3ଟା ହେବ, କାହିଁକିନା ପ୍ରବଳ ପିଲା ତ, ସେଥିପାଇଁ। ତାଙ୍କୁ ପରିବା ପାଇଁ ପଠେଇଦେଲି, ପରିବା ଆଣିକି ଆସିଲେ। ଥୁଅ ଏଇଠି। ବିନ୍ସ, ଝୁଡ଼ୁଙ୍ଗ, ସାରୁ, ଟମାଟୋ, ଭେଣ୍ଡି, ପୋଟଳ, କାଙ୍କଣ ସବୁ ଆଣିଦେଇଛନ୍ତି। ଯାଉଛି ଆକୁ କାଟି ନେବି, କାଟି ସାରିଲା ପରେ ଆପଣଙ୍କ ସହିତ କଥା ହେବି। ତା ସହିତ ଆପଣମାନେ ଦେଖୁଥିବେ, ଆଉ ଯାହା ପରିବା ଆଣିବାକୁ ଯାଇଥିଲେ, କିନ୍ତୁ ଏବେ କାଟି ଦେଉଛି। କିନ୍ତୁ ସାରୁ ମୋତେ କାଟି ଆସିନି। ମୁଁ ମା ଆସିଥିଲେ, ମା ପଳେଇଲେ, ପଠେଇଛି ଆଙ୍କୁ। ମାଆକୁ ଟିକେ ଡାକିଥିଲେ, ଟିକେ ସାରୁ କାଟିଦେବେ। ଟାଇମ୍ ଆସିକିନା 11ଟା ହେଇଗଲାଣି। କିନ୍ତୁ ଧନିଆ ପତ୍ର ପାଇଁ କହିଥିଲି, କିନ୍ତୁ ଧନିଆ ପତ୍ର ନାହିଁ। ଧନିଆ ପତ୍ର ଥିଲେ ନା ଟେଷ୍ଟ ଲାଗିଥାନ୍ତା। ପକେଇଲା ବେଳେ ଆପଣମାନଙ୍କୁ ଦେଖିଥିଲି ବୁଟ ଡାଲି, ତା ସହିତ ଡାଲି, ସୋଲା ବୁଟ, ତା ସହିତ ମଟର, ମାନେ ଏବେ ଫୁଟିଗଲାଣି, 5-10 ମିନିଟ୍ ହେଲା। ଯେତେକ ପରିବା ସବୁ କାଟିକି ରଖିଥିଲି ନା, ତାକୁ ପକେଇଦେବି। ପକେଇ ସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେଉଛି, କାହିଁକିନା ଏକୁଟିଆ ଆପଣମାନେ ଜାଣିଥିବେ ଭାରି ହଇରାଣ ମୁଁ, ନାନୀ ନଥିଲା ମାନେ।
ଚାଲେ ଏ ଶୁଭୁଛି।
ସେ ଦେଖୁଛି ଏ।
ଏବେ ତରକାରୀ ରେଡ଼ି। ଫୁଟେଇଲା ପରେ ବି ଟିକେ ବସେଇ ଦେଇଥିଲି, ଟେକି ନେଇଯିବି। ସେ ଟୋକା ସବୁ ଢାଳା ଢାଳି କରିସାରିଲାଣି।
ସେ ନଙ୍ଗୁ ହେଇଛି।
ଦେଖେଇ ଦଉନୁ।